ଏ କେମିତିକା ଆଶ୍ଚର୍ଯ୍ୟ, ଏ କେମିତିକା ଅଦ୍ଭୁତ ଘଟଣା! ଦେଖୁ ଦେଖୁ ଆଖି ସାମ୍ନାରେ ଏତେ ବଡ଼ ରହସ୍ୟ କେମିତି ଗଢ଼ି ଉଠିଲା? ଏ କିଛି କ୍ଷଣ ଭିତରେ ଯେମିତି ସବୁକିଛି ବଦଳି ଯିବାକୁ ବସିଥିଲା। ଏମିତି କେଉଁ ଅଦୃଶ୍ୟ ଶକ୍ତି ଲୁଚି ରହିଥିଲା, ଯାହା ସବୁକିଛିକୁ ନଷ୍ଟ କରିବା ପାଇଁ ଚାହିଁ ବସିଥିଲା? ଏମିତି କେଉଁ ରହସ୍ୟ ଲୁଚି ରହିଥିଲା ସେହି ଭାତ ହାଣ୍ଡି ପଛରେ? କେହି ଜାଣିଶୁଣି ସେହି କାଣ୍ଡ ଘଟାଇଥିଲା ନା କିଛି ଅଶୁଭ ଶକ୍ତି ଆସି ପୁରା ପରିବାରକୁ ନଷ୍ଟ କରିଦେବାକୁ ବସିଥିଲା? ହଁ ଆଜ୍ଞା, ସବୁଦିନ ଭଳି ସେଦିନ ମଧ୍ୟ ଚୁଲି ଉପରେ ବସିଥିଲା ଭାତ ହାଣ୍ଡି, ଆଉ ସେପଟେ କିଛି ଦୂରରେ ରହି ଖାଇବା ପାଇଁ ଚାଲି ଯାଇଥିଲା ଦୁଇ ମା ଝିଅ। କିନ୍ତୁ କିଛି ସମୟ ପରେ ଆସି ଭାତ ହାଣ୍ଡିକୁ ଦେଖିଲା ପରେ ସେମାନଙ୍କର ହୋସ୍ ଉଡ଼ି ଯାଇଥିଲା। କିଛି ସମୟ ଆଗରୁ ଯେଉଁ ଭାତ ହାଣ୍ଡିକୁ ସେ ଦେଖି ଖାଇବା ପାଇଁ ଯାଇଥିଲା, ସେହି ଭାତ ହାଣ୍ଡିରେ ପଡ଼ିଥିଲା ଲାଲ ଲାଲ ସିନ୍ଦୁର ଆଉ ଲାଲ ମନ୍ଦାର ଆଉ ଧାନ, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାତ ହାଣ୍ଡି ଭିତରୁ ଏସବୁ କେମିତି ଆସିଲା ବୋଲି ତାକୁ ନେଇ ସମସ୍ତଙ୍କ ମନରେ ପାପ ଛୁଇଁବାକୁ ବସିଥିଲା। କିଏ ଆଉ କାହିଁକି ଏପରି କାମ କରିଛି, ତାକୁ ନେଇ ମନ ଭିତରେ ସନ୍ଦେହ ବଢ଼ିବାକୁ ଲାଗିଲା। ଭାତ ହାଣ୍ଡି ଭିତରେ ପଡ଼ିଥିବା ସେ ସିନ୍ଦୁର ଆଉ ମନ୍ଦାର ଫୁଲ ପଛରେ ଏମିତି କେଉଁ କାରଣ ଲୁଚି ରହିଥିଲା? କ'ଣ କେହି ତନ୍ତ୍ର ମନ୍ତ୍ରର ସାଧନା କରି ଏପରି କାଣ୍ଡ ଘଟାଇଥିଲା ନା କେହି ଜାଣିଶୁଣି ପୁରା ପରିବାରର ଜୀବନ ନେବାକୁ ବସିଥିଲା? ସେସବୁ ପ୍ରଶ୍ନ ଆଜି ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା। ସୂଚନା ମୁତାବକ, ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ବଡ଼ ବିରୁଆ ଗାଁର ଦୁର୍ଗା ସାହିର ନବଘନ ମାଝୀଙ୍କ ପତ୍ନୀ ସୀତା ମାଝୀ ଚୁଲିରେ ରୋଷେଇ କରୁଥିଲେ। କିନ୍ତୁ କିଛି ସମୟ ପରେ ଭାତ ଗାଳି ସାରି ହଠାତ୍ ହାଣ୍ଡିରୁ ଢାଙ୍କୁଣୀ ଖୋଲିଲା ବେଳକୁ ଦେଖିଲେ ଅଦ୍ଭୁତ ଦୃଶ୍ୟ। ଭାତ ହାଣ୍ଡି ଭିତରେ ବାହାରିଥିଲା ସିନ୍ଦୁର ସହିତ ଧାନ ଆଉ ମନ୍ଦାର ଫୁଲ, ଯାହାକୁ ଦେଖିବା ପରେ ସେ ଯେମିତି ପୁରା ଅବାକ ହୋଇଯାଇଥିଲେ। ଏମିତି କେଉଁ କାରଣକୁ ନେଇ ହେଇଛି ଆଉ କିଏ କରିଛି, ତାକୁ ନେଇ ଲୋକଙ୍କ ମନରେ ଅଶୁଭ ଚିନ୍ତା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ପ୍ରଥମ ଥର ପାଇଁ ଗ୍ରାମବାସୀ ଦେଖି ଚକିତ ହୋଇଯାଇଥିବା ବେଳେ ଗୁଣି ଗାରେଡ଼ିକୁ ନେଇ ଏପରି କାର୍ଯ୍ୟ କରାଯାଇଥିବା କଥା ଲୋକେ କୁହାକୁହି ହେଉଛନ୍ତି।
ଭାତ ବସେଇଥିଲି, ବସେଇକି ଖାଇବାକୁ ଭାତ ଚଟେଇ ଦେଇ ଗଲେ ଖାଇବା ପାଇଁ। ମା ଛୁଆ ଖାଉଛନ୍ତି। ଆସି ଭାତ ଗାଳିବାକୁ ଆସିଲା ବେଳକୁ ଦେଖିଲା ସିନ୍ଦୁର, ଧାନ, ମନ୍ଦାର ଫୁଲ ପଡ଼ିଛି। କ'ଣ ଏଠି ଔଷଧ କରିଛନ୍ତି ଆଉ ତାଙ୍କ ଖଞ୍ଜାରେ କରିଥିବେ, ଆଉ କିଏ ବାହାର ଲୋକ ଆସି ଆଉ କରିପାରିବେ କି? ସନ୍ଦେହ ଦେଖିନାହାନ୍ତି, କେମିତି କହିବେ? ଆଉ ତାଙ୍କ ଖଞ୍ଜା ଛଡ଼ା ଆଉ କିଏ ଆସି ବାହାର ଲୋକ କରିବେ? ଅନୁମାନ ସେ ଔଷଧ କିଏ କରି ତାର କେଉଁଠି ଗୁଣିଆ ଫୁଣିଆ କତିରୁ ଆଣିକି ସେ ଏମିତି ଶନିବାର ଅଛି ବୋଲିକି ସେ ପକେଇଛନ୍ତି ଔଷଧ କରିବା ପାଇଁ, ଆଉ ତାଙ୍କୁ ମାରିବା ପାଇଁ।
ଦେଖନ୍ତୁ, ଭାତ ବସିଛି, ସେ ମା ଝିଅ ଭାତ ଖାଉଛନ୍ତି ପଖାଳ। ଏଠି ଚଟେଇ ଦେଇକି ଗଲେ। ଆସିକି ଭାତ ଗାଳିବା ପାଇଁ ସମୟରେ ଦେଖିଲେ ଯେ ସିନ୍ଦୁର, ମନ୍ଦାର ଫୁଲ, ଧାନ ପଡ଼ିଛି। ତ ଇଏ ସବୁ କ'ଣ? ଏଇ ଔଷଧ ନୁହେଁ ତ କ'ଣ ଆଉ? ଇଏ ଠାକୁରଙ୍କର ଆବିର୍ଭାବ ଆମେ କହିପାରିବୁନୁ, କାହିଁକିନା ଇଏ ଗୋଟେ ରାଗରେ ହେଇଛି। ଆଜି ଯଦି ବିଷ ଗୋଳେଇ ଦେଇଥାନ୍ତେ, ତାହେଲେ ପରିବାରଟା ପୁରା ଲୋପ ପାଇଯାଇଥାନ୍ତା। ସେ ତାଙ୍କର ଉଦ୍ଦେଶ୍ୟ ହେଉଛି ସେ ହଟହଟା କରିକି ମାରିବା ପାଇଁ, ଶୁଖେଇ ଶୁଖେଇ ମାରିବା ପାଇଁ, ବୁଝିପାରିଲେ କି? ଏଇ ହେଉଛି ପ୍ରକାର ଚକ୍ରାନ୍ତ ଚାଲିଛି। ତାପରେ ଦେଖନ୍ତୁ, ଆମେ ଆଇନର ସାହାରା ନେବୁ। ସନ୍ଦେହ ଆଉ କାହାକୁ କହିବୁ? ଆମେ ତ କାହାକୁ ଦେଖିନୁ ନା ଆଖିରେ। କାହାକୁ ଦେଖିଛୁ କି ଆଖିରେ? ଯାହା କରିଛନ୍ତି ଏଇ ଆରି ଏଇ ଭିତରେ, ଏଇ ଖଞ୍ଜା ଭିତରେ ନା। ଆଉ ପ୍ରଥମ ଥର ଆମର ମାନେ ଆମେ ତ ଜନ୍ମ ହେଲୁଣୁ ପ୍ରାୟ 40 ବର୍ଷ ହେଲାଣି, ଆମେ ବି ଦେଖିନୁ ଏମିତି କେବେ ସିନ୍ଦୁର, ମନ୍ଦାର ଫୁଲ ଭାତ ହାଣ୍ଡିରେ ପଡ଼ିବା। ଇଏ ପ୍ରଥମ ଥର ଦେଖିଲୁ।
କୋରେଇରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ଏୱାନ ଓଡ଼ିଆ।